Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Jaya Radha Madhava Jaya Kunja Bihari Jaya Gopi Jan Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jan Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jan Vallabha Jaya Girivardhari.
Jaya Radha Madhava Jaya Kunja Bihari
କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ, ବନ୍ଦ ମୁଇ ସାବଧାନ ମତେ। ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଇ, ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଇ, କୃଷ୍ଣ ପ୍ରାପ୍ତି হয় ଯାହା ହଇତେ। ଗୁରୁମୁଖ ପଦ୍ମ ବାକ୍ୟ ଚିତ୍ତେ କରିଆ ଐକ୍ୟ, ଆର ନା କରିହ ମନେ ଆଶା। ଶ୍ରୀ ଗୁରୁ ଚରଣେ ରତି ଏଇ ସେ ଉତ୍ତମ ଗତି। ଶ୍ରୀ ଗୁରୁ ଚରଣେ ରତି ଏଇ ସେ ଉତ୍ତମ ଗତି, ଯେ ପ୍ରସାଦେ ପୁରେ ସର୍ବ ଆଶା। ଚକ୍ଷୁଦାନ ଦିଲା ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ପ୍ରେମ ଭକ୍ତି ଯାହା ଦଇତେ ଅବିଦ୍ୟା ବିନାଶ ଯାତେ, ପ୍ରେମ ଭକ୍ତି ଯାହା ଦଇତେ ଅବିଦ୍ୟା ବିନାଶ ଯାତେ, ବେଦେ ଗାୟ ଯାହାର ଚରିତ। ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନାର ବନ୍ଧୁ, ଲୋକନାଥ ଲୋକେର ଜୀବନ। ଆହା ପ୍ରଭୁ କର ଦୟା, ଦେହେ ମୋର ପଦ ଛାୟା। ଆହା ପ୍ରଭୁ କର ଦୟା, ଦେହ ମୋର ପଦ ଛାୟା। ତୁୟା ପଦେ କଲ ତୁୟା ପଦେ ଲଇନୁ ଶରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ହରେ କୃଷ୍ଣ, ଆପଣମାନଙ୍କୁ ସ୍ୱାଗତ।
ହରେ କୃଷ୍ଣ ପ୍ରଭୁଜୀ।
ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀ ଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀ ରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିତଂ ତ୍ୱଂ ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନା ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦାନ୍ सहगना ललिता श्री विशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गो ब्राह्मण हिताय च जगदिताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତୀ ଉତ୍ତମଶ୍ଲୋକେ ଭଗବତୀ ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଦଣ୍ଡବତ ପ୍ରଣାମ।
ଅନ୍ୟତଃ ସ୍ୱତତୃପ୍ତସ୍ୟ ଚ କଥಂ ନିବୃତ୍ତସ୍ୟ ସଦାନ୍ୟତମ୍। କ୍ରୀଡ଼ାୟାମ୍ ଉଦ୍ୟମୋର୍ଭସ୍ୟ କାମଶ୍ଚିକ୍ରୀଡ଼ାନ୍ୟତଃ ସ୍ୱତଃତୃପ୍ତସ୍ୟ ଚ କଥಂ ନିବୃତ୍ତସ୍ୟ ସଦାନ୍ୟତଃ। ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ବାଳକମାନେ ଅନ୍ୟ ବାଳକମାନଙ୍କ ସହ କ୍ରୀଡ଼ା କରିବା ପାଇଁ ଖୁବ ଆଗ୍ରହୀ ହୋଇ ଉଠନ୍ତି, ଖୁବ ଉତ୍ସାହ ପ୍ରକାଶ କରନ୍ତି, କାରଣ ସେମାନଙ୍କର କାମନା କ୍ରୀଡ଼ା ପ୍ରବୃତ୍ତି ଜାତ କରାଏ କିମ୍ବା କିଛି ଲାଭ ଆଶାରେ କିମ୍ବା ଅନ୍ୟ ବାଳକର ପ୍ରବର୍ତ୍ତନୀ ହେତୁ କ୍ରୀଡ଼ା ପ୍ରବୃତ୍ତି ଜାତ ହୁଏ। କିନ୍ତୁ ଆତ୍ମାରାମ ଏବଂ ସର୍ବଦା ଅନ୍ୟ ବସ୍ତୁର ଅସଙ୍ଗ ହେତୁ ଅଦ୍ୱୟ ତତ୍ତ୍ୱ ଭଗବାନଙ୍କ ଠାରେ କିପରି କାମ ବା କ୍ରୀଡ଼ା କରିବାର ଇଚ୍ଛା ସମ୍ଭବ ହୁଏ? ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ଭଗବାନ କୃଷ୍ଣ ଏଇ ଯୋଉ ଭୌତିକ ପ୍ରକୃତିର ତିନି ଗୁଣର ଉପରେ ଅବସ୍ଥିତ ଥାନ୍ତି ଏବଂ ସେ ନିର୍ଗୁଣ ଅଟନ୍ତି। ତ ଆମେ ଦେଖିଥିଲେ କି ନିର୍ଗୁଣ ଏବଂ ସଗୁଣ ବିଷୟରେ ଆମେ ଭଗବାନ କହୁଛନ୍ତି, ମାନେ ଭଗବାନଙ୍କର ଯୋଉ ନିର୍ଗୁଣ ଆଉ ସଗୁଣ ବିଷୟରେ ଆମେ ଜାଣିଥିଲେ। ଭଗବାନ କଣ ନିର୍ଗୁଣ ହୋଇ ମଧ୍ୟ ସେ କଣ କରନ୍ତି, ଏଇ ଭୌତିକ ଜଗତରେ କିପରି ତାଙ୍କର ଲୀଳା ମାନ ସେ କରନ୍ତି, ଏହା ପ୍ରଥମ ପ୍ରଶ୍ନ ଯୋଉ ମହାତ୍ମା ବିଦୁରଙ୍କର ଥିଲା, ତାହା ଆମେ ଦେଖିଥିଲେ। ଏବଂ ଏଠାରେ ମହାତ୍ମା ବିଦୁର କଣ ପ୍ରଶ୍ନ କରୁଛନ୍ତି ମୈତ୍ରେୟ ଋଷିଙ୍କୁ କି କ୍ରୀଡ଼ାୟ ଉଦ୍ୟମ, ଯୋଉ ଯେତେବେଳେ କ୍ରୀଡ଼ାର ଅର୍ଥ କଣ ନା ଖେଳକୁଦ କରିବା, ତ ଯେଉଁ ସାଧାରଣ ମନୁଷ୍ୟମାନେ କଣ କରନ୍ତି ନା, ଏଇ ଭୌତିକ ଜଗତରେ ସେମାନଙ୍କର ଯୋଉ ତୁଳନା ଛୋଟ ବାଳକ ମାନଙ୍କ ସହ କରାଯାଇଛି କି ସାଧାରଣ ମନୁଷ୍ୟମାନେ ସେମାନେ କଣ କରନ୍ତି, ଛୋଟ ବାଳକ ପରି ଅଟନ୍ତି। ଯେପରି ଛୋଟ ବାଳକ ମାନଙ୍କୁ କୌଣସି ପ୍ରକାର ଜ୍ଞାନ ନଥାଏ ଏବଂ ସେଥିପାଇଁ ସେମାନେ ଖେଳକୁଦ କରନ୍ତି, ଏବଂ ସେତେବେଳେ ଯେତେବେଳେ ଛୋଟ ପିଲାମାନେ ପରିପକ୍ୱ ହେଇଯାଆନ୍ତି, ସେମାନେ କଣ ହୁଅନ୍ତି, ତାଙ୍କଠାରେ ଜ୍ଞାନ ଆସିଯାଏ, ସେମାନେ ସେପରି ଆଉ ଖେଳକୁଦ କରନ୍ତି ନାହିଁ। ସେହିପରି ଭାବରେ ଏଇ ଭୌତିକ ଜଗତର ସାଧାରଣ ମନୁଷ୍ୟମାନେ ଯେଉଁମାନଙ୍କର ଜ୍ଞାନ ନାହିଁ, ସେମାନେ ଏଇ ଶରୀର ସହିତ ସମ୍ବନ୍ଧ ତିଆରି କରନ୍ତି। ଏଇ ଶରୀର ସହିତ ବହୁତ ଆସକ୍ତି ତାଙ୍କର ରହିଥାଏ ଏବଂ ଏଇ ଶରୀର ପ୍ରତି ତାଙ୍କର ଆକର୍ଷଣ ବହୁତ ପରିମାଣରେ ଥାଏ ଏବଂ ଶରୀର ଦ୍ୱାରା ସେ ବାନ୍ଧେଇକି ଥାନ୍ତି, ତାଙ୍କର ଶରୀରକୁ ସୁଖ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଶରୀରକୁ ସୁଖ ଦେବାକୁ ଚେଷ୍ଟା କରନ୍ତି। ଏଇ ଭୌତିକ ଜଗତରେ ଏଇଭଳି ଭାବରେ ସେ ଶରୀର ଦ୍ୱାରା ସେ ବାନ୍ଧି ହେଇଯାଆନ୍ତି। ତ ଏଠାରେ ଦେଖନ୍ତୁ କଣ କୁହାଯାଇଛି, କ୍ରୀଡ଼ାୟାମ ଉଦ୍ୟମ, ଯୋଉ ଏଇ ଭୌତିକ ଜଗତକୁ ତୁଳନା କରାଯାଇଛି ଖେଳକୁଦର ସ୍ଥାନ ଭାବରେ, ଯୋଉଟା କି ସାଧାରଣ ମନୁଷ୍ୟମାନଙ୍କ ସହିତ ତୁଳନା କରାଯାଇଛି କି ତାଙ୍କର ଛୋଟ ପିଲାମାନଙ୍କୁ ସାଧାରଣ ମନୁଷ୍ୟମାନଙ୍କ ପରି ତୁଳନା କରାଯାଇଛି, କାରଣ ଛୋଟ ପିଲାମାନେ ଅଜ୍ଞାନ ଅଟନ୍ତି। ସେହିପରି ସାଧାରଣ ମନୁଷ୍ୟମାନେ କଣ, କାମାଶ୍ଚି କ୍ରୀଡ଼ାସ୍ୟ ଅନ୍ୟତଃ, ଯୋଉ ସାଧାରଣ ମନୁଷ୍ୟମାନଙ୍କର କାମନା ଆଉ ଇନ୍ଦ୍ରିୟ ସୁଖ କରିବାର ଇଚ୍ଛା କାରଣରୁ ସେମାନେ କଣ କରିଥାନ୍ତି, ଏହିପରି ଭାବରେ ସେମାନେ ନିଜ ଶରୀର ଦ୍ୱାରା ସେ ଆବଦ୍ଧ ହେଇକି ଥାନ୍ତି। କିନ୍ତୁ ସ୍ୱତଃ ତୃପ୍ତସ୍ୟ ଚ କଥଂ, ଯୋଉ ସ୍ୱତଃ ତୃପ୍ତ କିଏ, ଭଗବାନ କୃଷ୍ଣ କଣ ଅଟନ୍ତି, ସ୍ୱତଃ ତୃପ୍ତ ଅଟନ୍ତି, ମାନେ ସେ ନିଜେ ନିଜ ମଧ୍ୟରେ ସନ୍ତୁଷ୍ଟ ଅଟନ୍ତି, ତାଙ୍କୁ କାହାର ଆବଶ୍ୟକତା ନାହିଁ ଏଇ ଭୌତିକ ଜଗତରେ କି ସିଏ ଏଇ ଭୌତିକ ଜଗତରେ କି କିଏ ଆନନ୍ଦ ଦେଲେ ସିଏ ଯାଇକି ଆନନ୍ଦ ହେବେ, ସିଏ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ସେଥିପାଇଁ ଭଗବାନ କୃଷ୍ଣଙ୍କୁ ଆତ୍ମାରାମ ମଧ୍ୟ କୁହାଯାଏ। ସେ ନିଜେ ନିଜ ମଧ୍ୟରେ ହିଁ ସନ୍ତୁଷ୍ଟ ଅଟନ୍ତି, ସେ କୌଣସି ବାହ୍ୟ ଜିନିଷର ଆବଶ୍ୟକତା କରନ୍ତି ନାହିଁ। ନିଜକୁ ସନ୍ତୁଷ୍ଟ କରିବା ପାଇଁ କୌଣସି ବାହ୍ୟ ଜିନିଷର ତାଙ୍କର ଆବଶ୍ୟକତା ନଥାଏ ଏବଂ ସେ ସବୁବେଳେ ଆତ୍ମତୃପ୍ତ ଅଟନ୍ତି। ଏବଂ ଚ କଥଂ ନିବୃତ୍ତସ୍ୟ, ଯୋଉ ଚ କଥଂ ନିବୃତ୍ତସ୍ୟ ସଦାନ୍ୟତଃ, ତ ମହାତ୍ମା ବିଦୁର କହୁଛନ୍ତି କି ଭଗବାନ ତ ସେ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି, ସିଏ ତ ନିଜେ ନିଜ ମଧ୍ୟରେ ସନ୍ତୁଷ୍ଟ ଅଟନ୍ତି, ତଥାପି ସେ କିପରି ଏ ଭୌତିକ ଜଗତରେ କ୍ରୀଡ଼ା କରିବାକୁ ବା ତାଙ୍କର ଲୀଳାମାନ କରିବାକୁ ସେମାନେ ଭଗବାନ କାହିଁକି ଏଠାରେ ଇଚ୍ଛା କରନ୍ତି ଏ ଭୌତିକ ଜଗତରେ? ତ ଯେପରି ଆମେ ପୂର୍ବ ଶ୍ଲୋକରେ ଦେଖିଥିଲେ କି ସେ ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ସେ ଏଇ ଜଗତରେ ଏଇ ତିନି ଗୁଣମାନଙ୍କ ଦ୍ଵାରା ସେ ବାନ୍ଧି ହୁଅନ୍ତି ନାହିଁ ବା ତାଙ୍କର ଏଇ ଗୁଣମାନଙ୍କ ଉପରେ ଥାନ୍ତି, ସେ ନିର୍ଗୁଣ ଅଟନ୍ତି। ସେ ଏଇ ଗୁଣମାନଙ୍କ ସହ ତାଙ୍କର କୌଣସି ପ୍ରକାର ସମ୍ବନ୍ଧ ନଥାଏ, ସେ ନିର୍ଗୁଣ ଅଟନ୍ତି। ତ ଯେପରି ଗୋଟେ କମ୍ପାନୀରେ କଣ ହୁଏ, ଜଣେ ମାଲିକ ଥାଏ ଏବଂ ମାଲିକର ନିର୍ଦ୍ଦେଶରେ ସବୁ କିଛି ହୋଇଥାଏ, କିନ୍ତୁ ଏହା ନୁହେଁ କି ସେ ସବୁ କାର୍ଯ୍ୟ କରିବାକୁ, ସବୁ କିଛି କାର୍ଯ୍ୟକୁ କଣ କରେ ନା ସବୁ କିଛି କାର୍ଯ୍ୟରେ ସେ ଭାଗି ହୁଏ ବା ସବୁ କିଛି କାର୍ଯ୍ୟରେ ସେ ଯାଇକି ତଦାରଖ କରେ ସବୁ କାର୍ଯ୍ୟକୁ। ସେଥିପାଇଁ ତାର ଏମ୍ପ୍ଲୟି ମାନଙ୍କୁ ରଖାହେଇଛି, ସିଏ ଏମ୍ପ୍ଲୟି ମାନଙ୍କୁ ରଖିଛି ଆଉ ସେ ଏମ୍ପ୍ଲୟି ମାନେ ସେମାନେ ସମସ୍ତ କାର୍ଯ୍ୟକୁ ସମ୍ଭାଳୁଛନ୍ତି। ସେ ମାଲିକ କଣ କରୁଛି, କେବଳ ନିର୍ଦ୍ଦେଶ ଦଉଛି ଏବଂ ତାର ସବୁ କାର୍ଯ୍ୟ ହେଇଯାଉଛି। ସେ ଖାଲି କହୁଛି ମୋର ଏଇ ପ୍ରଡକ୍ଟଟା ଦରକାର, ତ ସେ ସେଥିରେ କୌଣସି କାର୍ଯ୍ୟ କରୁନାହିଁ। କମ୍ପାନୀ ତା ସେଇ ମାଲିକ ବିନା ଚାଲିପାରିବ ନାହିଁ, କିନ୍ତୁ ସେ ସବୁ କାର୍ଯ୍ୟରେ ରହିବା ଏଇଟା ଜରୁରୀ ନୁହେଁ। ତ ଏହାକୁ ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ମୟା ତତ୍ମିଦଂ ସର୍ବଂ ଜଗତ ବ୍ୟକ୍ତ ମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହଂ ତେଷ ଅବସ୍ଥିତ। ଯୋଉ ଭଗବାନ କହୁଛନ୍ତି ମୁଁ ସବୁଥିରେ ଅଛି କିନ୍ତୁ ମୁଁ ସବୁଥିରେ ନାହିଁ। ଏହାର ମାନେ କଣ? ଯେପରି ଜଣେ ରାଜା କଣ କରନ୍ତି, ଯେପରି ଜଣେ ରାଜା ରାଜ୍ୟରେ କଣ ହୁଏ ନା କର ଆଦାୟ କରନ୍ତି ବା ଇନକମ ଟ୍ୟାକ୍ସ ଆଦାୟ କରନ୍ତି। ରାଜାକୁ କଣ କରିବାକୁ ପଡେ? ରାଜ୍ୟର କର ଆଦାୟ କରିବାକୁ ପଡିଥାଏ। ତ ରାଜା ସ୍ୱୟଂ କଣ ସବୁ ଘର ଘର ବୁଲିକିନା କର ଆଦାୟ କରନ୍ତି? ସେ କରନ୍ତି ନାହିଁ, ଏପରି କରନ୍ତି ନାହିଁ। କାହିଁକି ନା ସେ ତାଙ୍କ ପାର୍ଷଦ ମାନେ ଅଛନ୍ତି, ଯେଉଁମାନେ ତାଙ୍କର ସମସ୍ତ କାମକୁ ତଦାରଖ କରିବା ପାଇଁ ରାଜା ତାଙ୍କ ପାର୍ଷଦ ମାନଙ୍କୁ ରଖିଛନ୍ତି। ଆଉ ସବୁ ଜିନିଷ ସେ ରାଜାଙ୍କ ନିର୍ଦ୍ଦେଶରେ ହୋଇଥାଏ, କିନ୍ତୁ ସେ ସ୍ୱୟଂ ସମସ୍ତ କାର୍ଯ୍ୟରେ ରହିନଥାନ୍ତି। ସବୁ କିଛି ରାଜାଙ୍କର ପାର୍ଷଦ ମାନେ ବୁଝିଥାନ୍ତି। ସେହିପରି ଭଗବାନ କୃଷ୍ଣ ଏଇ ଭୌତିକ ଜଗତରେ ରହି ମଧ୍ୟ ଏଇ ଭୌତିକ ଜଗତରୁ ଅଲଗା ରହିଥାନ୍ତି ଏବଂ ସବୁ କିଛି ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ହୋଇଥାଏ, କିନ୍ତୁ ଏହା ନୁହେଁ କି ସେ ସ୍ୱୟଂ ସବୁ ଜାଗାରେ ଉପସ୍ଥିତ ରହିବାକୁ ପଡେ ତାଙ୍କୁ। ତାଙ୍କର ବହୁତ ଭକ୍ତ ଅଛନ୍ତି, ତାଙ୍କର ପାର୍ଷଦ ମାନେ ଅଛନ୍ତି, ଯେଉଁମାନେ ଭଗବାନଙ୍କର ବିଭିନ୍ନ ଅଂଶ ଅଟନ୍ତି, ସେମାନେ ରହିଥାନ୍ତି, ସେମାନେ ଏହି କାର୍ଯ୍ୟକୁ କରିଥାନ୍ତି। ତ ସବୁଥିରେ ରହି ମଧ୍ୟ ସେ ଏଇ ଭୌତିକ ଜଗତରୁ ଅଲଗା ରହିଥାନ୍ତି ବା ଏଇ ତିନି ଗୁଣର ପ୍ରଭାବରେ ସେ ଆସିନଥାନ୍ତି। ଏବଂ ଏହା ହେଉଛି ଭଗବାନଙ୍କର ଯୋଉ ଆସକ୍ତି ଆଉ ଅନାସକ୍ତିର ଐଶ୍ୱର୍ଯ୍ୟ ଅଟେ। ସେ ସବୁ ଜିନିଷରେ ଥାଆନ୍ତି, ପୁଣି ନଥାନ୍ତି। ତ ଯେପରି ସୂର୍ଯ୍ୟ କଣ ହଉଛି ନା, ଆମେ ଭଗବତ ଗୀତାରେ ଏଇ ଉଦାହରଣ ବି ଦେଖିଛନ୍ତି କି ସୂର୍ଯ୍ୟ ଏମିତି ଅନେକ ଗୁଡାଏ ପାତ୍ରରେ ପ୍ରତିଫଳିତ ହଉଛି, ସବୁଥିରେ ସୂର୍ଯ୍ୟ ଦେଖାଯାଉଛନ୍ତି। ଏହା ନୁହେଁ କି ସିଏ ସବୁ ପାତ୍ର ମଧ୍ୟରେ ଗୋଟିଏ ଗୋଟିଏ ସୂର୍ଯ୍ୟ ଅଛି। ସେ ସୂର୍ଯ୍ୟ ଗୋଟିଏ, ଯୋଉଟା କି ସେ ପୂର୍ଣ୍ଣ ସୂର୍ଯ୍ୟ, ଯୋଉଟା କି ସେ ଆକାଶରେ ଅଛନ୍ତି। ତ ତାର ପ୍ରକାଶ ସବୁଥିରେ ଅଛି। ତ ସେଇଭଳି ଭାବରେ ଏ ସମସ୍ତ ଜଗତ ଭଗବାନଙ୍କର ହିଁ ପ୍ରକାଶ ଅଟେ। ତେଣୁ ସେ ପ୍ରତ୍ୟେକ ପଦାର୍ଥ ମଧ୍ୟ ଥାଆନ୍ତି ଏବଂ ସିଏ ନଥାନ୍ତି ମଧ୍ୟ। ଯେପରି ଅଗ୍ନିରୁ ଉତ୍ତାପ ଏବଂ ଆଲୋକ ଆସିଥାଏ, ସେହିପରି ଭଗବାନ ତାଙ୍କର ସ୍ୱାଂଶ ଏବଂ ବିଭିନ୍ନ ଅଂଶ ରୂପରେ ନିଜକୁ ବିସ୍ତାର କରନ୍ତି ଏବଂ ସ୍ୱୟଂ ପ୍ରତ୍ୟେକ ପଦାର୍ଥରେ ଥାଇ ମଧ୍ୟ ସେ ଏଇ ଭୌତିକ ଜଗତରୁ ଅଲଗା ହିଁ ଅଟନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 4। ଅସ୍ରାକ୍ଷିତ ଭଗବାନ ବିଶ୍ୱಂ ଗୁଣମର୍ଯାତ୍ମ ମାୟୟା ତୟା ସଂସ୍ଥାପୟତି ଏତତ୍ ଭୂୟ ପ୍ରତ୍ୟପିଧାସ୍ୟତି। ହରେ କୃଷ୍ଣ। ଅନୁବାଦ: ଭଗବାନ ତ୍ରିଗୁଣାତ୍ମିକା ମାୟା ଦ୍ୱାରା ଏହି ବିଶ୍ୱ ସୃଷ୍ଟି କରିଛନ୍ତି। ସେଇ ମାୟା ଦ୍ୱାରା ସେ ବିଶ୍ୱର ପାଳନ କରୁଛନ୍ତି ଏବଂ ପ୍ରତି କ୍ରମେ ଏହା ସଂହାର କରୁଛନ୍ତି। ଏ କ୍ରିୟା ବାରମ୍ବାର ହେଉଅଛି। ଏ କ୍ରିୟା ବାରମ୍ବାର ହେଉଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କ ଟିକେ ଭଏସ କଟି କଟି ଯାଉଛି। ଆସାକ୍ଷିତ ଭଗବାନ ବିଶ୍ୱଂ ଗୁଣମର୍ଯାତ୍ମ ମାୟୟା ତୟା ସଂସ୍ଥାପୟତେ ଅତ୍ୟତ୍ ଭୂୟଃ ପ୍ରତ୍ୟପିଧାସ୍ୟତି। ଯୋଉ ଭଗବାନ ତ୍ରିଗୁଣାତ୍ମକ ମାୟା ଦ୍ୱାରା ଏଇ ବିଶ୍ୱ ସୃଷ୍ଟି କରିଛନ୍ତି, ସେ ମାୟା ଶକ୍ତି ଦ୍ୱାରା ସେ ବିଶ୍ୱର ପାଳନ କରୁଛନ୍ତି ଏବଂ ପ୍ରତିଲୋମ କ୍ରମେ ଏହାର ସଂହାର କରୁଛନ୍ତି। ଏ କ୍ରିୟା କଣ ହଉଛି? ବାରମ୍ବାର ହେଉଛି। ଯୋଉଟା କି ଆମେ ପୂର୍ବ କ୍ଲାସରେ ଦେଖିଥିଲେ କି ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ଯୋଉଟା ଭଗବତ ଗୀତାରେ ଭଗବାନ କହିଛନ୍ତି। ଆଉ ଏଠାରେ କଣ କହୁଛନ୍ତି? ମହାତ୍ମା ବିଦୁର ପ୍ରଶ୍ନ କରୁଛନ୍ତି ମୈତ୍ରେୟ ଋଷିଙ୍କୁ କି ଅସାକ୍ଷୀ ଭଗବାନ ବିଶ୍ୱଂ ଗୁଣମର୍ଯ୍ୟାତ୍ମା ମାୟୟା। ଯୋଉ ଭଗବାନ ବିଶ୍ୱ, ଯୋଉ ଭଗବାନ ବିଶ୍ୱର ମାନେ ହଉଛି କଣ? ବିଶ୍ୱର ଭଗବାନ ସେ କିଏ ନା ଜଗନ୍ନାଥ। ସିଏ ଜଗତର ନାଥ ଅଟନ୍ତି, ସେ ପୁରା ବିଶ୍ୱର ଭଗବାନ ଅଟନ୍ତି। ସେ ହିଁ କୃଷ୍ଣ, ସେ ହିଁ ଜଗନ୍ନାଥ ଅଟନ୍ତି। ତ ଭଗବାନ ବିଶ୍ୱ ଗୁଣମର୍ଯ୍ୟା ଏବଂ ଯେଉଁ ତିନି ଗୁଣ ଅଛି, ଯାହା ଆତ୍ମମାୟା, ଏଇ ତିନି ଗୁଣ ଦ୍ଵାରା ଭଗବାନ କଣ କରନ୍ତି? ଏଇ ଭୌତିକ ଜଗତକୁ ଚଲାଉଛନ୍ତି। ଏବଂ ଏଇ ଯୋଉ ଜଡ ବା ଯୋଉ ଭୌତିକ ଜଗତକୁ ଆତ୍ମମାୟା ମାୟା, ଯୋଉଟା କି ଯାହା ନିଜର ମାୟା ଶକ୍ତି, ଯିଏ କି ଦୁର୍ଗା ଦେବୀ ବା ଶ୍ୟାମାକାଳୀଙ୍କ ଦ୍ଵାରା ଏଇ ଭୌତିକ ଜଗତକୁ ଭଗବାନ କୃଷ୍ଣ ଚଲାଉଛନ୍ତି। ଯୋଉ ଆମେ ପୂର୍ବ ଅଧ୍ୟାୟରେ ଦେଖିଲେ କି ଯୋଉ ଭୌତିକ ଯୋଉ ମାୟା ଶକ୍ତି, ଭୌତିକ ଜଗତର ଯୋଉ ମାୟା ଶକ୍ତି, ସିଏ କିଏ? ଦୁର୍ଗା ଦେବୀ ବା ଶ୍ୟାମା କାଳୀ ଅଟନ୍ତି। ସିଏ ଏହାକୁ ତଦାରଖ କରନ୍ତି ଏବଂ କାହାର ନିର୍ଦ୍ଦେଶରେ? ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ସିଏ ଏହାକୁ ତଦାରଖ କରନ୍ତି। ଏବଂ ତୟା ସଂସ୍ଥାପୟତି ଏତଦ୍ ଭୂୟଃ ପ୍ରତିପିଧ୍ୟାସ୍ୟତି। ଯୋଉ ଆର ମାନେ ହଉଛି କଣ? ଭଗବାନ କୃଷ୍ଣ ଏ ଭୌତିକ ଜଗତକୁ ରଚନା କରନ୍ତି, ଏହାକୁ ତାଙ୍କର ମାୟା ଶକ୍ତି ଦ୍ଵାରା ଚଲାନ୍ତି ଏବଂ ଏହାକୁ ତାଙ୍କର ଧ୍ୱଂସକାରୀ ଶକ୍ତି ଯୋଉ ଶିବଙ୍କ ଦ୍ଵାରା ଏହା ବିନାଶ ମଧ୍ୟ କରାନ୍ତି ଏବଂ ଏହାକୁ ବାରମ୍ବାର ଏହିପରି କରିଥାନ୍ତି, ଯାହାକି ଭୂତ୍ୱା ଭୂତ୍ୱା ପ୍ରଲୀୟତେ। ଭଗବତ ଗୀତାରେ ଭଗବାନ କହୁଛନ୍ତି କି କଣ କହୁଛନ୍ତି ଭଗବାନ ଭଗବତ ଗୀତାରେ ଅଷ୍ଟମ ଅଧ୍ୟାୟରେ କହୁଛନ୍ତି କି ଭୂତ ଗ୍ରାମ ହସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ଏବଂ ରାତ୍ରାଗମେ ଅବଶ୍ୟ ପାର୍ଥ ପ୍ରଭବତ୍ୟ ହରାଗମେ। କି ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି କି ଯେତେବେଳେ ବ୍ରହ୍ମାଙ୍କର ଯେତେବେଳେ ଦିନ ଆସେ, ସମସ୍ତ ଭୌତିକ ସୃଷ୍ଟି ସହ ସମସ୍ତ ଜୀବ ମାନେ ସୃଷ୍ଟି ହୋଇଯାଆନ୍ତି ଏବଂ ରାତ୍ର୍ୟାଗମେ ଅବଶ୍ୟ ପାର୍ଥ ପ୍ରଭବତ୍ୟ ହରାଗମେ, ଏବଂ ଯେତେବେଳେ ବ୍ରହ୍ମାଙ୍କର ରାତ୍ରି ଆସେ, ଏ ସମସ୍ତ ଭୌତିକ ସୃଷ୍ଟି କଣ ହୁଏ? ଭୌତିକ ସୃଷ୍ଟି ଏବଂ ଜୀବମାନେ କଣ ହୁଅନ୍ତି? ସେମାନେ ଧ୍ୱଂସ ହେଇଯାଆନ୍ତି ବା ବିଲୁପ୍ତ ହୋଇଯାଆନ୍ତି। ଏବଂ ଭଗବାନ କହୁଛନ୍ତି ଏହିପରି ଭାବରେ ମୁଁ ଏହାକୁ ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ମୁଁ ଏହିପରି ଭାବରେ ଏ ଭୌତିକ ଜଗତକୁ ବାରମ୍ବାର ସୃଷ୍ଟି କରେ ଏବଂ ଏହାକୁ ଧ୍ୱଂସ ମଧ୍ୟ କରେ। ତ ଏଠାରେ ଯୋଉ ଗୁଣମର୍ଯ୍ୟା ଯୋଉ ଶବ୍ଦ କୁହାଯାଇଛି, ଏ ଶ୍ଲୋକରେ କୁହାଯାଇଛି ଏଇ ଗୁଣମର୍ଯ୍ୟା, ଏ ଭୌତିକ ଜଗତରେ ଯୋଉ ତିନି ଗୁଣ ଅଛି ଏବଂ ଏଇ ଯୋଉ ଆମେ ଏଇ ଜଡ ଶରୀର ଧାରଣ କରିଛନ୍ତି, ଏଇ ଜଡ ଶରୀର ଠାରୁ ଆମେ ଭିନ୍ନ ଅଟନ୍ତି। ଆମେ ଯେହେତୁ ଜୀବାତ୍ମା ଅଟନ୍ତି, ଆମେ ଏଇ ଶରୀର ସହିତ ଆମର କୌଣସି ସମ୍ବନ୍ଧ ନାହିଁ। ଏବଂ ଏଇ ଭୌତିକ ଜଗତକୁ ଭଗବାନ କୃଷ୍ଣ କଣ କରନ୍ତି ନା ସୃଷ୍ଟି କରିଛନ୍ତି। ଭଗବାନ ଏ ଭୌତିକ ଜଗତକୁ ସୃଷ୍ଟି କରିଛନ୍ତି ଏବଂ କାହା ପାଇଁ ସୃଷ୍ଟି କରିଛନ୍ତି ନା ଆମ ମାନଙ୍କ ପାଇଁ ଭଗବାନ ଏହାକୁ ସୃଷ୍ଟି କରିଛନ୍ତି, ଏ ସୃଷ୍ଟିକୁ ରଚନା କରିଛନ୍ତି ଆମ ପାଇଁ। କାରଣ ଆମେ ଆଧ୍ୟାତ୍ମିକ ଜଗତରେ ରହିବାକୁ ଚାହୁଁନଥିଲେ। ଯେତେବେଳେ ଆମେ ଭଗବାନଙ୍କର ଦାସ ହେବାକୁ ଚାହୁଁନଥିଲେ ବା ଯେତେବେଳେ ଭଗବାନଙ୍କ ଆମେ ଭଗବାନଙ୍କ ସେବା କରିବାକୁ ଯେତେବେଳେ ନ ଚାହିଁଲେ ବା ଆମେ ନିଜେ ନିଜକୁ ପ୍ରଭୁ ହେବାର କାମନା କଲେ, ସେତେବେଳେ କଣ ହେଲେ ନା ଆମେ ସେ ଆଧ୍ୟାତ୍ମିକ ଜଗତରେ ରହିବାକୁ ଚାହିଁଲେ ନାହିଁ। ସେଥିପାଇଁ ଆମ୍ଭମାନଙ୍କୁ ଶୁଦ୍ଧ କରିବା ପାଇଁ ଭଗବାନ ଆମ ପାଇଁ ଏଇ ଭୌତିକ ଜଗତକୁ ସିଏ ସୃଷ୍ଟି କରିଛନ୍ତି, ରଚନା କରିଛନ୍ତି। ଏଇ ତିନି ଗୁଣର ଯୋଉ ସୃଷ୍ଟିକୁ ଭଗବାନ ଆମ ପାଇଁ ହିଁ ତିଆରି କରିଛନ୍ତି। ଏବଂ ମାୟା ଶକ୍ତିର କାମ ହଉଛି କଣ? ଏଇ ଯୋଉ ତ୍ରିଗୁଣମୟୀ ମାୟା ଶକ୍ତିର କାମ ହଉଛି କଣ? ଆମକୁ ବା ଏଇ ଜୀବକୁ ସବୁବେଳେ ଏଇ ଶରୀର ସହିତ ସିଏ ତାକୁ ବାନ୍ଧିକି ରଖିବ। ମାୟା ଶକ୍ତିର ଏଇଟା ହଉଛି କାର୍ଯ୍ୟ। ଆମକୁ ଭକ୍ତି କରେଇଦବନି, ଆମକୁ ସବୁବେଳେ ଏଇ ଶରୀର ସମ୍ବନ୍ଧୀୟ ବସ୍ତୁ ମଧ୍ୟରେ ଆମକୁ ବାନ୍ଧିକି ରଖିବ। ଏବଂ ଜୀବ ତା ଶରୀରକୁ, ଶରୀରର ଆନନ୍ଦକୁ ନିଜର ଆନନ୍ଦ ବୋଲି ଭାବିବ। ଏଇଟା ହଉଛି ମାୟା ଶକ୍ତିର କାମ। ଏଇଟା ହଉଛି ଭଗବାନ କୃଷ୍ଣଙ୍କର ମାୟା ଶକ୍ତିର କାର୍ଯ୍ୟ ଅଟେ। ଆଉ ଏଇ ତିନି ଗୁଣର ପ୍ରଭାବରେ ଆମ ଶରୀର ସହିତ ଆମର ଆସକ୍ତି ଉତ୍ପନ୍ନ ହୁଏ ଏବଂ ଆମେ ଭାବନ୍ତି କି ଏଇ ଶରୀରର ଆନନ୍ଦ ହଉଛି କଣ? ଆମର ଆନନ୍ଦ ବୋଲି ଭାବନ୍ତି। ଆଉ ଯେଉଁ କାରଣରୁ ଜୀବ ଏହା ଭାବିଥାଏ କି ଏଇ ଶରୀର ମୋର ସବୁ କିଛି ଅଟେ ଏବଂ ସେଇଥିପାଇଁ ଜୀବର ଯୋଉ ବାସ୍ତବିକ ଚେତନାକୁ ସେ କଣ ହୁଏ ନା ଭୁଲିଯାଏ। ଆତ୍ମାର ବାସ୍ତବିକ ଚେତନା କଣ? କି ସେ ଭଗବାନଙ୍କର ଅଂଶ ଅଟେ। ଆମେ ଭଗବାନଙ୍କର ଅଂଶ ଅଟୁ। ଆମେ ଆଉ ଜୀବର ସ୍ୱରୂପ କଣ? ଜୀବର ସ୍ୱରୂପ ହଉଛି କଣ ନା କୃଷ୍ଣର ନିତ୍ୟ ଦାସ। ତ ଏଇଟାକୁ ସେ ଜୀବ ଯେତେବେଳେ ଭୁଲିଯାଏ ଏବଂ ଏହିପରି ଭାବରେ ଏଇ ଭୌତିକ ଶରୀରକୁ ଧରିକି ସେ କଣ କରେ ନା ଭଗବାନଙ୍କୁ ଭୁଲିଯାଏ ଏବଂ ଶରୀରକୁ ସବୁ କିଛି ବୋଲି ଭାବେ। ତ ଏଇଟା ହଉଛି ଆମର ଗୋଟେ, ଯେମିତି ଆମେ ଭଗବତ ଗୀତାରେ ଆମେ ପଢିଥିଲେ କି ଆମେ ଏଇଟା କଣ, ଏଇ ଶରୀରଟି ଆମକୁ ଯୋଉ ମିଳିଛି, ଏଇଟା ଗୋଟିଏ ଦେଖିବାକୁ ଗଲେ ଯେତେବେଳେ କଏଦୀ କଣ କରେ ନା ତାକୁ ଡ୍ରେସ ପିନ୍ଧେଇ ଦିଆଯାଏ, ଅଲଗା ଡ୍ରେସ ପିନ୍ଧେଇ ଦିଆଯାଏ। ଯେତେବେଳେ କିଛି ଭୁଲ କାର୍ଯ୍ୟ କରେ ସେତେବେଳେ ଆମକୁ ଜେଲରେ ରଖି ଦିଆଯାଏ, ଅଲଗା ଡ୍ରେସ ଦେଇ ଦିଆଯାଏ, ବିଭିନ୍ନ ପ୍ରକାର ଆମକୁ ସାମଗ୍ରୀ ଦେଇ ଦିଆଯାଏ କି ସେଇଥିରେ ହିଁ ରହିବି ଆଉ ସେଇ ଯୋଉ ଜେଲ ଦଣ୍ଡକୁ ଭୋଗ କରିବି। ତ ଯେତେବେଳେ ଏସବୁ ଜିନିଷ ମିଳେ ସେତେବେଳେ କଣ ହୁଏ, ଆମେ ସେଇ ଜିନିଷକୁ ଧରିକି ଆମେ ଚଳନ୍ତି, କିନ୍ତୁ ଆମେ ଭାବନ୍ତି ନାହିଁ କି ସେଇଟା ହଉଛି ସେଇ ଡ୍ରେସ ହଉଛି ଆମର ସବୁ କିଛି ବୋଲି। ତ ସେଇପରି ଭାବରେ ଆମେ ଏଠାରେ କଣ କରୁଛନ୍ତି ନା ଏ ଭୌତିକ ଜଗତ ଗୋଟେ ଜେଲ ପରି, ଏବଂ ଏଠାକୁ ଆସିକି ଆମେ ଭାବୁଛନ୍ତି ଏଇ ଶରୀରଟି ଆମର ସବୁ କିଛି ଏବଂ ଏହାକୁ ଆନନ୍ଦ ଦେବାକୁ ଚେଷ୍ଟା କରୁଛନ୍ତି। ତ ଏଇଥିପାଇଁ ସିଏ ଭଗବାନ କୃଷ୍ଣଙ୍କର କି ସିଏ ଦାସ ଅଟେ, ଏହାକୁ ସିଏ ଭୁଲିଯାଏ, ଜୀବ ଭୁଲିଯାଏ। ଏପରି ଭାବରେ ସିଏ କଣ ହୁଏ, ବାରମ୍ବାର ଏଇ ଭୌତିକ ଜଗତରେ 84 ଲକ୍ଷ ଜୀବ ଯୋନିରେ ସେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲେ। ଏବଂ ଏହା ଏଠାରେ ମହାତ୍ମା ବିଦୁର ମୈତ୍ରେୟ ଋଷିଙ୍କୁ ପଚାରୁଛନ୍ତି କି ଭଗବାନ ଏଇ ସୃଷ୍ଟିକୁ ଯୋଉ ରଚନା କରନ୍ତି ଆଉ ଏହାର ପରିପାଳନ କରନ୍ତି ଏବଂ ଏହାକୁ ବିନାଶ ମଧ୍ୟ କରନ୍ତି, ଆଉ ଏଇଟା ହଉଛି ଭଗବାନଙ୍କର ହିଁ ସୃଷ୍ଟି ଅଟେ। ଏବଂ ଭଗବାନ ଆମ୍ଭମାନଙ୍କୁ କଣ କରୁଛନ୍ତି ନା ଶୁଦ୍ଧ କରିବା ପାଇଁ କି ଆମେ ଠିକ ହବା ପାଇଁ, ଆମେ ଯେତେବେଳେ ଠିକ ରାସ୍ତାରେ ନ ଚାଲୁ ସେତେବେଳେ କଣ ହୁଏ, ଆମକୁ ଜେଲ ଦଣ୍ଡ ଭୋଗିବାକୁ ପଡେ ବା କିଛି ଖରାପ କାର୍ଯ୍ୟ କଲେ। ସେଇଭଳି ଭାବରେ ଆମେ କିଛି ଆଧ୍ୟାତ୍ମିକ ଜଗତରେ ଖରାପ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ କଣ କରିଛନ୍ତି, ଆମେ ଏଇ ଭୌତିକ ଜଗତକୁ ଆମକୁ ପଠେଇ ଦିଆଯାଇଛି, ଏଠି ଜେଲ ଦଣ୍ଡ ଭୋଗ କରୁଛନ୍ତି ବା କିଛି ଆମକୁ ଯନ୍ତ୍ରଣା ମିଳୁଛି, ଯୋଉଥିରେ କି ଆମେ ସେଇଟା ଏଇ ଭୁଲଟାକୁ ଯୋଉ ଭୁଲଟାକୁ କରିଥିଲେ ସେଥିରୁ ଆମେ ସେଇଟାକୁ ସୁଧାରିବା କିପରି। ତ ସେଇଥିପାଇଁ ଆମେ ଏଇ ଭୌତିକ ଜଗତରେ ବାନ୍ଧି ହେଇକି ରହନ୍ତି ଏଇ ତ୍ରିଗୁଣମୟୀ ମାୟା ଦ୍ଵାରା, ଯୋଉଟା କି ଦୁର୍ଗା ଦେବୀ ଏହାର ପରିଚାଳନାର ଦାୟିତ୍ୱ ନିର୍ବାହ କରନ୍ତି। ଆଉ ଯେତେବେଳେ ଆମେ ଶୁଦ୍ଧ ହେଇଯାଆନ୍ତି, ଯୋଉ ଆମର ସୂକ୍ଷ୍ମ ଚେତନା ମନ ବୁଦ୍ଧି ଅହଙ୍କାର ଯେତେବେଳେ ଶୁଦ୍ଧ ହେଇଯାଏ, ସେତେବେଳେ ଆମେ କଣ କରନ୍ତି, ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶାଧିକାର ପ୍ରାପ୍ତ କରିବାର ସୁଯୋଗ ପ୍ରାପ୍ତ କରନ୍ତି। ଯୋଉଟା କି ଏଇ ଭୌତିକ ଜଗତରେ ଯେତେବେଳେ ଆମର ଚେତନା ଶୁଦ୍ଧ ହେଇଯାଏ, ଆମେ ଭଗବତ ଚେତନାରେ ଆମର ଚେତନା ବଦଳିଯାଏ, ସେତେବେଳେ ଆମେ ଭଗବତ ଧାମକୁ ଯାଇପାରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ଆଉ ଗୋଟେ ଶ୍ଲୋକ ତ ବୋଧେ ହବନି, ଏଇଟା ବଡ ଶ୍ଲୋକଟା ଅଛି, କଣ କରିବା, ପଢିବି?
ନାଇଁ ପ୍ରଭୁଜୀ, ଥାଉ।
ଥାଉ, ଏଠି ରୋକିଦେବା, ଠିକ ଅଛି।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ।
ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ରାମ ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।